का हुआ हमारी बेटी को? किसी ने मारा? अभी इतना ही बोलूँगी, बाकी आप सीन में देखिएगा। राम राम, जय जोहार। मेरा नाम रेशमा जैन है और मैं कांकेर छत्तीसगढ़ से आई हुई हूँ।
कैसा लग रहा है यहाँ का उड़ीसा का माहौल? हिंदी फिल्म शूटिंग चल रहा है।
माहौल बहुत अच्छा है, सब बहुत कोऑपरेटिव है यहाँ पे। छत्तीसगढ़ से यहाँ पे आना, मतलब शुरुआत में मैं तो बहुत घबराई हुई थी, पर यहाँ पे आके सब बहुत अच्छा फैमिलियर इन्वायरमेंट हो चुका है। तो
कैसे ऑफर मिला था आपको इस फिल्म के लिए एक्टिंग करने के लिए?
सो बेसिकली विवेक सर है छत्तीसगढ़ में, उन्होंने सुशांत सर का कांटेक्ट दिया, तो मैंने ऑडिशन दिया एंड then मैं यहाँ पे आ गई। नहीं, दही बड़ा तो खाने का मौका नहीं मिला।
और क्या क्या खाए यहाँ पे आप?
यहाँ पे वही जो रेगुलर लंच होते हैं वही सब, ऐसा कुछ यहाँ का स्पेशल तो ट्राई नहीं किया अभी तक।
क्या क्या डिफरेंट लग रहा है छत्तीसगढ़ी और उड़ीसा खाने का, क्या डिफरेंट लग रहा है?
खाने चावल यहाँ बहुत मोटे होते हैं, बस यही है, और बाकी सब तो सिमिलर ही है almost।
Similar ही है।
हाँ।
आपके कैरेक्टर के बारे में कुछ बोलिए।
मैं हरिद्रा की मदर का कैरेक्टर कर रही हूँ, जो गांव की एक लेडी है। ये कैरेक्टर बहुत ही ज़्यादा चैलेंजिंग है क्योंकि मैं अभी उस एज ग्रुप में तो हूँ नहीं, मैंने उस सिचुएशन कभी फेस नहीं किया है। हरिद्रा जो मेरी बेटी है, उसका डेथ हो जाने के बाद जो सिचुएशन होता है, मतलब वो सब कन्वे कर पाना बहुत डिफ़िकल्ट है। ऑल्दो सब कोऑपरेटिव है तो हम अच्छे तरीके से पोर्ट्रे करने की कोशिश कर रहे हैं।
अच्छा, यहाँ आपको टफ लग रहा है क्या एक्टिंग करने के लिए?
नहीं, टफ कुछ नहीं है क्योंकि यहाँ पे सब बहुत ज़्यादा कोऑपरेटिव है, बहुत फैमिलियर इन्वायरमेंट है, जैसे कि मैंने पहले भी बोला। सब बहुत अच्छे से है, ट्रीटमेंट बहुत अच्छा है, तो फिर उससे एक आर्टिस्ट बहुत ज़्यादा कंफर्टेबल हो जाता है टू परफॉर्म। क्या हुआ हमारी बेटी को? किसी ने मारा? अभी इतना ही बोलूँगी, बाकी आप सीन में देखिएगा।
ଓଡିଶା ରେ ହିନ୍ଦୀ ଫିଲ୍ମ ଆମେ ସୁଟ୍ କରୁଛୁ, ଗୋଟେ ବହୁତ ସୁନ୍ଦର ମୁଭି, ତା ନାଁ ହେଉଛି ହରିଦ୍ରା। ଆଉ ଏଇ ଫିଲ୍ମଟା ଡିରେକ୍ଟ କରୁଛନ୍ତି ସୁଶାନ୍ତ ପଣ୍ଡା ସାର୍। ଆଉ ମୁଁ ଗୋଟେ ବହୁତ ସୁନ୍ଦର ରୋଲ୍ କରୁଛି, ଯେଉଁଟାକି ହେଉଛି ଅଖିର କ୍ୟାରେକ୍ଟର କରୁଛି, ଯିଏକି ହେଉଛି ଗୋଟେ ଜମିଦାରନୀ ହେଲା। ଆଉ ସେ ଅଖିର ମାନେ ଗୋଟେ ଭିନ୍ନ ଟାଇପ୍ର ଚରିତ୍ର ମୋତେ କରିବାକୁ ବହୁତ ଖୁସି ଲାଗୁଛି, କାରଣ ସେ ଗୋଟେ ଏମିତିଆ ଜମିଦାରନୀ, ସେ ତାର କାହିଁକି ସେ ଚାଇଲ୍ଡକୁ ମାନେ ଆବ୍ୟୁଜ୍ କରୁଛି କିମ୍ବା ତା ଚାକରାଣୀକୁ ଆବ୍ୟୁଜ୍ କରୁଛି। ସେ ଦେଖିବାକୁ ବହୁତ ସୁନ୍ଦର ଅଖି, ବହୁତ ଭଲ, ବହୁତ ସଂସ୍କାରୀ ଝିଅ ଭଳିଆ ସମସ୍ତଙ୍କୁ ଲାଗିବ, କିନ୍ତୁ ତା ଭିତରେ ଗୋଟେ ବହୁତ ବଡ଼ ସିକ୍ରେଟ୍ ଅଛି, ଯେଉଁଟାକି ସେ ତା ଚାଇଲ୍ଡ ଆଉ ତା ଚାକରାଣୀକୁ ହଇରାଣ କରୁଛି। ଗୋଟେ ନେଗେଟିଭ୍ ଚରିତ୍ରଟିଏ, କିନ୍ତୁ ଉପରେ ଦେଖିବାକୁ ପଜିଟିଭ୍, କିନ୍ତୁ ଭିତରେ ବହୁତ ଅଛି ନେଗେଟିଭ୍। କିନ୍ତୁ ସେ ନେଗେଟିଭ୍ ହେବାର ବି ବହୁତ ତାର ମଜବୁରି ମଧ୍ୟ ବି ଅଛି। ଏଭଳିଆ କିଛି ସସ୍ପେନ୍ସ ରହୁଛି। ଆପଣମାନେ ଆସିଲେ ଦେଖିପାରିବେ, ଯେଉଁଟାକି ହେଉଛି ଆମର ଏଇ ସୁନ୍ଦର ଫିଲ୍ମଟି ହରିଦ୍ରା, ଯେଉଁଟାକି ଆମେ ଗୋଟେ ନ୍ୟାସନାଲ୍ OTT ପାଇଁ କରୁଛୁ। ତା ନେମ୍ ମୁଁ ରିଭିଲ୍ କରୁନି, କାରଣ ୱାନ୍ସ ନ୍ୟାସନାଲ୍ OTTରେ ଅପଲୋଡ଼ ହେଲା ପରେ ଆମେ ସେଇ OTTର ନାଁ ଆମେ ଡିସାଇଡ଼୍ କରିବୁ, କହିବୁ। ଆଜ୍ଞା, ନିହାତି ଭାବରେ ଅତି ଚମତ୍କାର ତାଙ୍କର ହେଉଛି ପ୍ରତିଭା, ବହୁତ ସୁନ୍ଦର ପ୍ରତିଭା ସେ। ତାପରେ ବହୁତ ବଢ଼ିଆ ପିଲା, କାରଣ ମୁଁ ବି ଲାଇକ୍ you ନା ଆମର ଯେଉଁ କୋଶଳ ଅଞ୍ଚଳରେ ବି ସେ ବି ବିଲଙ୍ଗ କରନ୍ତି, ମୁଁ ବି ବିଲଙ୍ଗ କରୁଛି। ଆମେ ବହୁତ ସୁନ୍ଦର ହିସାବରେ ମାନେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରୁଛୁ ହେଲା। ଆଉ ସେ ଓଡ଼ିଶାର ପିଲା ହେଇକି ଏଇ ଯେଉଁ ତାଙ୍କ ଯେଉଁ ଥଟ୍ ପ୍ରୋସେସ୍ ଅଛି, ମୁଁ ବାହାର ନ୍ୟାସନାଲ୍ କାମ ମୁଁ ମୋର ଓଡ଼ିଆ ଭାଇମାନଙ୍କ ସହିତ ମିଶିକି କରିବି। ଆଉ ଆମର ଯେଉଁ DOP ଅଛନ୍ତି, ସେ ବି ଆମ ଓଡ଼ିଆ, ଆମର ଆସିଷ୍ଟାଣ୍ଟ ବି ଓଡ଼ିଆ, ଆଉ ବହୁତ ଲୋକ ଅଛନ୍ତି। ଆଉ ଆମର କିଛି ଆମର ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଛତିଶଗଡ଼ର। ତ ଏଇଭଳିଆ ମିଶିକି ଗୋଟେ ମିକ୍ସ ମ୍ୟାଚ୍ କ୍ରୁ ସହିତ ଆମେ କାମ କରୁଛୁ। ଆଉ ଏଇଠି ମାନେ ସବୁ ଅଞ୍ଚଳ, ଓଡ଼ିଶାର ସବୁ ଅଞ୍ଚଳ, ୱେଷ୍ଟର୍ଣ୍ଣ ହଉ, ଇଷ୍ଟର୍ଣ୍ଣ ହଉ, ସଦର୍ଣ୍ଣ ହଉ କିମ୍ବା ଆମର ହେଉଛି ନର୍ଦର୍ଣ୍ଣ ଓଡ଼ିଶା, ସବୁ ଲୋକମାନେ ଅଛନ୍ତି ଏଇ କ୍ରୁରେ। ଆଉ ଆମେ ମିଶିକି ବହୁତ ଖୁସିରେ କାମ କରୁଛୁ। ସୁଶାନ୍ତ ସାର୍ଙ୍କର ଏଇ ଯେଉଁ ଭିଜନକୁ ମୁଁ ବହୁତ ବେଶୀ, ବହୁତ ବେଶୀ ମୁଁ ଖୁସି ହେଉଛି, କାରଣ ଏଭଳିଆ ପଦକ୍ଷେପଟି ନେଇଛନ୍ତି, ଯେଉଁଟାକି ଗୋଟେ ଭିନ୍ନ କନସେପ୍ଟର ସିନେମା ସେ ଓଡ଼ିଶାରେ ସୁଟିଂ କରୁଛନ୍ତି ଆଉ ଓଡ଼ିଆ ଆର୍ଟିଷ୍ଟକୁ ନେଇକି ସୁଟ୍ କରୁଛନ୍ତି, ଯେଉଁଟାକି ସେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଦେଖେଇବେ। ଏଇଟା ପ୍ରଥମ ଥର ନୁହଁ, ତାଙ୍କ ଆହୁରି ଗୋଟେ ସୁନ୍ଦର ଚଳଚ୍ଚିତ୍ରଟି ଅଛି, ଯେଉଁଟାକି ହେଉଛି ମାଳତୀ, ଯେଉଁଟାକି ବହୁତ ସୁନ୍ଦର ଅନ୍ଧବିଶ୍ୱାସ ଆଉ ଗୋଟେ ମାଛବାଲାର କାହାଣୀ, ଆଉ ତା ଉପରେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟି ଅଛି ମାଳତୀ। ଆଉ ତା ସହିତ ଅଛି ଆଉ ଗୋଟେ, ସେଇଟା ବି ହିନ୍ଦୀ ମୁଭି। ତା ସହିତ ବଲିଉଡ଼ର ଆଉ ଗୋଟେ ମୁଭି ଅଛି ପ୍ରଚଣ୍ଡ ବୋଲିକି, ସେଥିରେ ବି ବହୁତ ଭଲ କାଷ୍ଟିଂ ଥିଲେ, ପ୍ରକୃତି ମିଶ୍ର ଥିଲେ, ମନୋଜ ମିଶ୍ର ଥିଲେ, ପୀତବାସ ତ୍ରିପାଠୀ ଥିଲେ, ତାପରେ ଜୟଜିତ ଦାସ ଥିଲେ। ଏଭଳିଆ କିଛି ଭଲ ମାନେ ଆର୍ଟିଷ୍ଟମାନଙ୍କୁ ବି ନେଇକି ଗୋଟେ ସୁନ୍ଦର, ବୀର ବୋଲିକି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ସମସ୍ତଙ୍କୁ ନେଇକି ସୁନ୍ଦର ହିନ୍ଦୀ ସିନେମାଟି ଏଇଠି ଓଡ଼ିଶାରେ ବି ସେଇଟା ବି ସୁଟ୍ ହେଇଥିଲା ଆଉ କିଛି ବାହାରେ ବି ସୁଟ୍ ହେଇଥିଲା। ତ ଏଇ ସୁଶାନ୍ତ ସାର୍ଙ୍କ ଏଇ ଯେଉଁ କନସେପ୍ଟଟା, ମାନେ ହିନ୍ଦୀ ଫିଲ୍ମକୁ ଓଡ଼ିଶାରେ ସୁଟ୍ କରିବେ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି ସୁଟ୍ କରିବେ, ଏଇଟା ବହୁତ ସୁନ୍ଦର କନସେପ୍ଟ। ଆଉ ଏଇଟା ଆଗରୁ ବି ସୁଟ୍ କରିଛନ୍ତି, ମାଳତୀ ଆଉ ପ୍ରଚଣ୍ଡରେ ବି କରିଛନ୍ତି, ଆଉ ଏବେ ହରିଦ୍ରାରେ ବି କରୁଛନ୍ତି, ଯେଉଁଟାକି ମାନେ ସ୍ୱାଗତଯୋଗ୍ୟ, means like it's very much welcome and ବହୁତ ସୁନ୍ଦର ଏ ଥଟ୍ ପ୍ରୋସେସ୍। ଆଣ୍ଡ ଆମର ନିହାତି ଭାବରେ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ଗୋଟେ ନ୍ୟାସନାଲ୍ ବ୍ୟାକଗ୍ରାଉଣ୍ଡକୁ ଏକ୍ସପୋଜ୍ ହେଇକି ନିହାତି ଭାବରେ କିଛି ଆମେ ଶିଖିବୁ ଆଉ ଗୋଟେ ନ୍ୟାସନାଲ୍ ଫେମ୍ ମଧ୍ୟ ବି ପାଇପାରିବୁ। Thanks two ହିମ୍। ଆଉ ମୋତେ କାଷ୍ଟ ବି କରିଛନ୍ତି ଏଇ ସୁନ୍ଦର ଚରିତ୍ରଟି, ଯେଉଁଟାକି ମୋତେ ଗୋଟେ ଭିନ୍ନ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ମୋତେ ମୌକା ମିଳିଲା। ଆଉ ସେ କାହିଁକି ସେ ଯେଉଁ ଝିଅ ପିଲା ହେଇକି କାହିଁକି ଝିଅ ପିଲାମାନଙ୍କୁ ହ୍ୟାରାସ୍ କରୁଛି, ଏତେ ସବୁ ତ କହିପାରିବିନି। ଆପଣମାନେ ଯେବେ ଫିଲ୍ମଟି ଦେଖିବେ, ମୋର ଇନଷ୍ଟା ଆଉ ସୋସିଆଲ୍ସକୁ ଆପଣ ଫଲୋ କରନ୍ତୁ ଆଉ ନିହାତି ଭାବରେ ଅପଡ଼େଟ୍ସ ଦେଖନ୍ତୁ।